ଆଫାର ମିଠା ଏବେ ଚୁଇଙ୍ଗମକୁ ଆସିଛି, ତ ମିଠା ଚୁଇଙ୍ଗମକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତିରାଜ ଶତପଥୀ।
ସମସ୍ତେ ଜାଣିଛନ୍ତି।
ନା, ମୁଁ ତଥାପି ଆହୁରି ଥରେ କ୍ଲାରିଟି କରୁଛି ଏବଂ ନିଜର ପରିଚୟ ଦେବା, ଆଗରୁ କେବେ ଦେଉନଥିଲି, ଆଜିକାଲି ଦେବା ପାଇଁ ଭଲ ପାଉଛି ଯେ ମୁଁ ପ୍ରୀତିରାଜ ଶତପଥୀ। କାହିଁକିନା ତାକୁ କିଏ କିଏ ପୃଥ୍ୱୀରାଜ କରିଦେଉଛନ୍ତି, କିଏ ପ୍ରୀତମ କରିଦେଉଛନ୍ତି, ଏମିତି କରିଦେଉଛନ୍ତି ବୋଲିକି। ଏନିୱେଜ୍, ଆଫାର ସଫଳତା ପାଇଲା ପରେ, ଆଫା ପୂର୍ବକୁ ଯଦି ଟିକେ ନାଗରୁ ମୁଁ ଖାଲି ଯଦି ଆଉ ଗୋଟେ ପେଜ୍ ପଛକୁ ଯିବି, ତାହେଲେ ମାଇ ସୁଇଟ୍ ହାଉସ୍ ଏଇ ଯେଉଁଟାକି ଏବେ ସରକାର ଚାରି ଚାରିଟା କ୍ଷେତ୍ରରେ ତାକୁ ସମ୍ମାନିତ କରିଛନ୍ତି ଚଳଚ୍ଚିତ୍ରକୁ, ଏବଂ ସେଇଟା ଗୋଟେ ସାମାଜିକ କଥାକୁ ନେଇକି ଥିଲା, ପାରିବାରିକ କଥାକୁ ଥିଲା, ଗୋଟେ ଅନସେଡ୍ ଯେଉଁ ଡିଷ୍ଟର୍ବାନ୍ସ କେମିତି କ୍ରିଏଟ୍ କରେ, ଗୋଟେ ପାଇଲଅପ୍ ହେଇଗଲା ପରେ ବହୁତ କିଛି ନା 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 ପରେ ସେଟା କେମିତି ଗୋଟେ ବ୍ଲାଷ୍ଟ କରେ ଏବଂ ଗୋଟେ ସୁନ୍ଦର ମିଠା ହେଇକରି ପରିବାରଟେ ଭାଙ୍ଗିଯାଏ, ସେଇଟା ଉପରେ ଥିଲା। ଏବଂ ତା ଦ୍ୱାରା କିଛି ପରିବାର ସୁଧୁରିଛନ୍ତି ଏବଂ ଓଡ଼ିଶା ଷ୍ଟେଟ୍ ମହିଳା କମିଶନର ତାକୁ ପଠେଇଲେ ଯେତେବେଳେ ଡେଲିକୁ ଗୋଟେ ତାଙ୍କର ଗୋଟେ ଇଏ କରିବା ପାଇଁ, ତାପରେ ରିସର୍ଚ୍ଚ କରିବା ପାଇଁ। So we are really grateful again. ଆଫା କଥା ଯେଉଁ କହିଲେ, ସୋ ଆଫାର ତ ଏବେ ଯେଉଁ ରିଲିଜ୍ ହେଲା, ଅବଭିୟସଲି ସେଟା ବହୁତ ହି ସକ୍ସେସଫୁଲ୍ ହେଲା, ଲୋକମାନଙ୍କୁ ହୃଦୟକୁ ଛୁଇଁଲା, ସବସିଡ଼ି ପାଇଁ ଡିକ୍ଲେୟାର ହେଲା, ତାର ଟ୍ୟାକ୍ସ ଫ୍ରି ଡିକ୍ଲେୟାର ହେଲା। ଏବେ ଆଉ ଥରେ ରି ରିଲିଜ୍ କରିବା ପାଇଁ ଆମେ ପ୍ଲାନ୍ କରିଛୁ, ଅଦର ଲାଙ୍ଗୁଏଜରେ ବି ସେଟା ହେଉଛି। So we are really
10 ବର୍ଷ ଭିତରେ ଏମିତି କୌଣସି ସିନେମା ନାହିଁ ଯାଇକି 100ଟା କମ୍ପ୍ଲିଟ୍ କରିଛି।
ମେଜର ବହୁତ ଗୁଡ଼ିଏ କାରଣ ଥାଏ। ଫିଲ୍ମ ବହୁତ ଭଲ ଆସିଛି, କେତେବେଳେ କେତେବେଳେ ବହୁତ ବଡ଼ ବଡ଼ ଫିଲ୍ମ ପଳେଇ ଆସେ, ଯେତେବେଳେ ଥିଏଟର ମିଳେନି ବା ଅଲଗା କିଛି କାରଣ ହେଇପାରେ, ତ ଏମିତି କିଛି କାରଣ ବି ଥାଏ। କିନ୍ତୁ yes, we are successful on that way. ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ପିକ୍ଚର ଆଫା ଦେଖିଲା ପରେ ଯେଉଁମାନେ ସବୁ ଦେଖିଛନ୍ତି, ତାଙ୍କ ଭିତରୁ ଏ ପର୍ଯ୍ୟନ୍ତ ମୋ ପାଖରେ ଯେତିକି ଖବର ପହଞ୍ଚିଛି, ମୋ ପାଖକୁ ଯେତିକି ଲିଷ୍ଟ ଅଛି, ଗୋଟେ ଗ୍ରୁପ୍ କରାହେଇଛି, ତା ଦେହରୁ 50 ଜଣ ଲୋକ ଅର୍ଗାନ ପ୍ଲେଜ୍ କରିସାରିଲେଣି, ମାନେ ଫିଲ୍ମକୁ ଦେଖିକି ଇନ୍ସପାୟାର ହେଇକିରି। ତ ଏଇଟା ଗୋଟେ ଆଚିଭମେଣ୍ଟ, ଏଇଟା ହିଁ ହେଉଛି ଆୱାର୍ଡ଼, ଯେଉଁଟାକି ଗୋଟେ ଫିଲ୍ମ ମାଧ୍ୟମରେ ଯଦି ଏତିକି ଲୋକ ଇନ୍ସପାୟାର ହେଇପାରୁଛନ୍ତି, ଅର୍ଗାନ ଦେବାଟା କେତେ ଜରୁରୀ ବୋଲି ବୁଝିପାରୁଛନ୍ତି ଏବଂ ମନୋରଞ୍ଜନ ଭିତ୍ତିକ, ଖାଲି ନୁହଁ ଯେ ଡକୁମେଣ୍ଟାରୀ ଭାବରେ, ମନୋରଞ୍ଜନ ଭିତ୍ତିକ ଭାବରେ ସେଟାକୁ ପହଞ୍ଚା ଯାଇଛି। ସୋ
ମିଠା ଚୁଇଙ୍ଗମକୁ ନେଇ ଭାଇ କ'ଣ କହିବେ?
ତାପରେ ଏବେ ଆସୁଛି ମିଠା ଚୁଇଙ୍ଗମ୍। ଟିକେ ଆଗରୁ ସେ ଯେମିତି ପଚାରିଲେ ଯେ, ଗୋଟେ ଭଲ କଥା ପଚାରିଲେ ଯେ ନେନାପା ଆପଣ କାହିଁକି ନେଇକି ଆସୁଛନ୍ତି, ସୋସାଇଟି ପାଇଁ ମେସେଜ ଓରିଏଣ୍ଟେଡ୍ ମୁଭି କାହିଁକି ଆଣୁଛନ୍ତି? ନେନା ତ ଆଗରୁ ବହୁତ ଗୁଡ଼ିଏ କାମ କରିଛନ୍ତି, ତାଙ୍କ ଭିତରେ ତ ଅଲଗା କଥା, ମାନେ ବହୁତ ସମସ୍ତେ ପସନ୍ଦ କରନ୍ତି ତାଙ୍କୁ, ତାଙ୍କର ଛୁଆଠୁ ବୁଢ଼ା ଯାଏ ସମସ୍ତେ ଫ୍ୟାନ୍। ମୁଁ ବି କୁହେ ଯେ ମୁଁ ବି ଫ୍ୟାନ୍। ବହୁତ ମେସେଜ ଓରିଏଣ୍ଟେଡ୍ କାମ ସେ କରିଥିଲେ, ବଟ୍ ମୋତେ ଲୋକ ବହୁତ ଗୁଡ଼ିଏ ଜାଗାରେ ଆଣ୍ଟି କ୍ୟାରେକ୍ଟରରେ ଦେଖିଥିଲେ। ରୋମିଓ ଦି ଲଭର ବୟରେ ମୋର ଆଣ୍ଟି କ୍ୟାରେକ୍ଟର ଯେଉଁ ଆରମ୍ଭ ହେଇଗଲା। ତ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ସମୟରେ ମୁଁ ରିଏଲାଇଜ୍ କଲି, ଯେତେବେଳେ ଆଣ୍ଟି କ୍ୟାରେକ୍ଟର ମୁଁ କରୁଛି, କେଉଁଠି ନା କେଉଁଠି ଆକ୍ଟର ହେଲେ ବି ଆମ ଭିତରେ ଯେଉଁ କେମିକାଲ୍ସ ଅଛି, ବଡ଼ିରେ ଯେଉଁ କେମିକାଲ୍ସ ଅଛି, ସେଇ ଚରିତ୍ରରେ ଯେତିକି ଦିନ ବଞ୍ଚୁଛି, ମୁଁ ସେଇ ବଡ଼ି ଭିତରର ଆଣ୍ଟି କେମିକାଲଟାକୁ ମୁଁ ଟ୍ୟାମ୍ପର କରୁଛି, ଯେଉଁଟାକି ମୋ ରିଅଲ୍ ଲାଇଫ୍ରେ ବି ମୋତେ ହର୍ଟ କରୁଛି। ଏବଂ ତା ଦେହରୁ ସେ ତାକୁ ପୁଣି ବାଲାନ୍ସ କରିବା ଲାଗି, ଯଦି ଆପଣମାନେ ସମସ୍ତେ ପ୍ରାୟ ଦର୍ଶକ ବି ଜାଣିଥିବେ ଯେ ଆକ୍ଟରମାନଙ୍କୁ କେଉଁଠି ଟ୍ରିଟମେଣ୍ଟ ନେବାକୁ ପଡ଼େ, ଯେମିତିକି ବାହୁବଲିର ସକ୍ସେସ୍ ପରେ ଆମର ପ୍ରଭାସକୁ ଯାଇକି 6 ମାସ ଲଣ୍ଡନରେ ଟ୍ରିଟମେଣ୍ଟ ଦିଆଯାଇଥିଲା, ନହେଲେ ସେ ଚାରିଆଡ଼େ ବାହୁବଲି ବାହୁବଲି ହେଇକିରି ବୁଲିଥାନ୍ତେ ନା। ତ ସେ କ୍ୟାରେକ୍ଟରରୁ ବାହାରିବା ପାଇଁ ଟ୍ରିଟମେଣ୍ଟ ନେବାକୁ ପଡ଼େ। ସେମିତି ଆମକୁ ମଧ୍ୟ କୌଣସି ଗୋଟେ କ୍ୟାରେକ୍ଟର ପ୍ଲେ କଲା ପରେ କିଛି ଦିନ ଆମକୁ ନର୍ମାଲ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ଆମକୁ ବାଲାନ୍ସ କରିବା ପାଇଁ ସମୟ ଦରକାର ପଡ଼େ। ବଟ୍ ଅନଫର୍ଚୁନେଟଲି ଓଡ଼ିଶାରେ ଆମର ସେତିକି ସୁବିଧା ଆମ ପାଖରେ ନାହିଁ ବା ଆମେ ପାଇପାରିନାହୁଁ, ଯେଉଁଥିପାଇଁ କି ମୁଁ ନିଜେ କୋଭିଡ଼ ସମୟରେ ଡିସିସନ୍ ନେଲି ଯେ ମୁଁ ଆଉ ସେମିତିକାର ଆଣ୍ଟି କ୍ୟାରେକ୍ଟର କରିବି ନାହିଁ। And thankfully, by God's grace, ନେନାଙ୍କର ମୋର ଯେତେବେଳେ ଆମେ ଆସିଲୁ, ଦୁଇ ଜଣଙ୍କର ଥଟ୍ ମ୍ୟାଚ୍ କଲା ଯେ ଆମେ ଭାବିଲୁ ଯେ ନାଇଁ, ଆମେ ସୋସାଇଟିକୁ ମନୋରଞ୍ଜନ ଦେବା ସହିତ କିଛି ବାର୍ତ୍ତା ସବୁବେଳେ ଦେବା ପାଇଁ ଚେଷ୍ଟା କରିବୁ। ତା ଭିତରୁ ଗୋଟେ କଥା ହେଉଛି ମିଠା ଚୁଇଙ୍ଗମ୍। ଏ ଚରିତ୍ରରେ ପ୍ରଥମେ କହିବି ଯେ ଏଥିରେ ବବି ମିଶ୍ର ଏଥିରେ କରିବାର ଥିଲା, ଫର୍ ସମ୍ ରିଜନ୍ ସେ କରିନାହାନ୍ତି, ମୁଁ ଜାଣିନି। ମୋତେ ଯେତେବେଳେ କଲ୍ ଆସିଲା ବବି ମିଶ୍ର କରିଥାନ୍ତେ।
ବବି ମିଶ୍ର କରିଥାନ୍ତେ।
ତେଣୁ ବବି ମିଶ୍ର ଏଥିରେ କାଷ୍ଟିଂ କରାଯାଇଥିଲେ ସେ ହୁଏତ ଆହୁରି ବି ଭଲ ଲାଗିଥାନ୍ତେ, ମୁଁ ଜାଣିନି ମାନେ କ'ଣ ଇଏ ରିଜନ୍ କ'ଣ ଥିଲା କରିପାରି ନାହାନ୍ତି। ବଟ୍ ତାପରେ ମୋତେ ଯେତେବେଳେ କଲ୍ ଆସିଲା, ମୁଁ ଯେତେବେଳେ କଥା ହେଲି ଶାରଦା ମିଶ୍ରଙ୍କ ସହିତ, ଚେୟାରମ୍ୟାନ୍ ସାର୍ ଟାଇମ୍ସ ଗୁରୁକୁଲର, ତ ତାଙ୍କ ଭିତରେ ମୁଁ ଗୋଟେ ଭିଜନାରୀ ପର୍ସନକୁ ଦେଖିଲି। ତାଙ୍କ କଥାରେ, ତାଙ୍କର ବ୍ୟବହାରରେ, ତାଙ୍କର ଥଟ୍ ପ୍ରୋସେସ୍ରେ ମୋତେ ଲାଗିଲା ଯେ ସେ ଖାଲି ଏଠି ଗୋଟେ ଟାଇମ୍ସ ଗୁରୁକୁଲ ସ୍କୁଲ କରିଛନ୍ତି ବୋଲି କଥା ନୁହେଁ, ଖାଲି ସେ ଏଠି ପିଲାଙ୍କୁ ନର୍ଚର କରୁଛନ୍ତି ବୋଲି କଥା ନୁହେଁ। ଇନଫ୍ୟାକ୍ଟ ମୁଁ କହିବି, ଡେଫିନେଟଲି ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ଦେଖିବେ ସବୁ ପ୍ରକାର ଆଧୁନିକ ସୁବିଧା ଥିବା ସତ୍ତ୍ୱେ ସେ ଏଣ୍ଟ୍ରାନ୍ସରେ ଗୋଟେ କରିଛନ୍ତି ଭାଗବତ ଟୁଙ୍ଗି। ମାନେ ପୁରୁଣା କଥାଟାକୁ ମଧ୍ୟ ସେ ଧରିକି ରଖିଛନ୍ତି। ପୁରୁଣା, ନୂଆ ଏବଂ ଭବିଷ୍ୟତ ତିନୋଟି ଯାକ କଥାକୁ ସେ ଭାବିକିରି ଯେତେବେଳେ ଏ ଚରିତ୍ରକୁ, ଏ ଫିଲ୍ମକୁ ଆଣିବା ପାଇଁ ଚିନ୍ତା କଲେ ଏବଂ ଯେଉଁ ଚରିତ୍ର ଯେତେବେଳେ ମୋତେ ନ୍ୟାରେଟ୍ କଲା ସରୋଜ, ଯେତେବେଳେ ମୋର ସାଙ୍ଗ ଡିରେକ୍ଟର ଅଛନ୍ତି, ଯେତେବେଳେ ନ୍ୟାରେଟ୍ କଲା ବେଳକୁ ମୁଁ ଫିଲ୍ କଲି ଯେ ଏଇଟା ନିହାତି ଜରୁରୀ। ଯେଉଁ କଥା ବି ଟିକେ ଆଗରୁ କହିଲି ଯେ ଯେମିତି ମୁଁ ଫିଲ୍ କଲି କୋଭିଡ଼ ପିରିୟଡ଼ରେ ଯେ ନାଇଁ, ମୁଁ ପଜିଟିଭ୍ କ୍ୟାରେକ୍ଟର କରିବି, ନେଗେଟିଭ୍ କ୍ୟାରେକ୍ଟର କରିକି ନିଜ ଭିତରେ ସେଟାକୁ ଟେମ୍ପର କରିବି ନାହିଁ ସେ କେମିକାଲଟାକୁ। ତ ମୁଁ ପଜିଟିଭଟାକୁ ଇଏ କରୁଛି। ଇନଫ୍ୟାକ୍ଟ ଯଦି ମୋ ସୋସିଆଲ ମିଡ଼ିଆ ବି ଆପଣମାନେ ସମସ୍ତେ ଦେଖିଥିବେ, ତାହେଲେ ଦେଖିଥିବେ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ପାଖରେ ମୋର କିଛି ଫଟୋଜ୍, ତାଙ୍କ ସହିତ କିଛି ଭଲ ସମୟ। ତ ସେ ଯୋଗ ଧ୍ୟାନ ଇଏରେ ମୁଁ ରହୁଛି। ଏନିୱେ, ସେଇଟା ଗୋଟେ ଅଲଗା ପାର୍ଟ। ବଟ୍ ଏ ଫିଲ୍ମ ଯେତେବେଳେ ମୁଁ କାହାଣୀ ଶୁଣିଲି, ଯଦି ମଣିଷକୁ ନା କାଟି ଫାଡ଼ିକିରି ଚିରିକି ସବୁକିଛି ଆପଣ କରିଦେବେ, ଯେଉଁଟାକୁ ଆମେ କହୁଛେ ଯେ ଏନଲାଇଟମେଣ୍ଟ, ଯେଉଁମାନେ ବିବେକାନନ୍ଦଙ୍କର କଥା କୁହନ୍ତୁ ବା ବାଲ୍ମୀକିର କଥା କୁହନ୍ତୁ ବା କୌଣସି ସେମିତି ଏନଲାଇଟମେଣ୍ଟ ଯେଉଁମାନେ ପାଇଛନ୍ତି, ସେମାନେ ଏନଲାଇଟମେଣ୍ଟ ହେଲା ପରେ ମୋ ମତରେ ସେମାନେ ଆଉ କେବେ ଫେରି ନାହାନ୍ତି ସୋସାଇଟିକୁ। ସେମାନେ ସେ ଯେଉଁ ଏକ୍ସପିରିଏନ୍ସକୁ ନା ଆକ୍ଚୁଆଲି ୱାର୍ଡ଼ରେ ଆଣି ହେବନି। It's very difficult articulate that words. ମାନେ ସେକୁ ଗୋଟେ ଗ୍ରନ୍ଥ ମାଧ୍ୟମରେ ଲେଖିବା ସହଜ ନୁହେଁ। କିନ୍ତୁ ସେ ଯେଉଁ ତତ୍ତ୍ୱ ଛାଡ଼ି ଯାଇଛନ୍ତି, ସେ ତତ୍ତ୍ୱ ଭିତରୁ ଏଇଟା ଗୋଟେ କଥା ରହିଛି ଯେ ଯେଉଁ ଭିଜନାରୀ ପର୍ସନ୍ ଶାରଦା ମିଶ୍ର ଯେଉଁଟା ମୋତେ କହିଲେ, ମୋତେ ଲାଗିଲା ଯେ ନାଇଁ, ଏଇଟାକୁ ମୁଁ କରିବା ଦରକାର ଏବଂ ଏଇଟାକୁ ସୋସାଇଟିରେ ପହଞ୍ଚାଇବା ଦରକାର ଯେ ମୋବାଇଲଟାର ୟୁଜ୍ଟା କ'ଣ ଏବଂ ମୋବାଇଲ ଯୋଗୁଁ କ'ଣ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଁ ନିଜେ ଗୋଟେ ବଡ଼ ଭାଇ, ଯେତେବେଳେ ସେ କ୍ୟାରେକ୍ଟର ନ୍ୟାରେଟ୍ କରୁଥିଲେ, ମୁଁ ନିଜେ ବଞ୍ଚୁଥିଲି ସେଠି। ମୁଁ ସେ ଭଉଣୀର ପେନ୍ଟାକୁ ମୁଁ ଦେଖୁଥିଲି, ସେ ଭାଇର କଷ୍ଟଟାକୁ ଦେଖୁଥିଲି, ସେ ପରିବାରର କଥାଟାକୁ, ସେ ଇମୋସନଟାକୁ ଦେଖୁଥିଲି। ସେ କଥା କହୁଥିଲି, ଯେତେବେଳେ ଯେଉଁ ଏନଲାଇଟମେଣ୍ଟ ସମସ୍ତଙ୍କର ହେଇଯାଏ ନା, ସେମାନେ ହୁଏତ ସମସ୍ତେ ସନ୍ଥ ହେଇଯାଆନ୍ତି, ଗୁରୁ ହେଇଯାଆନ୍ତି, କିନ୍ତୁ ଆମେ ମଣିଷମାନେ ଯେତେ ବି ଆମକୁ କାଟିଲେ ବାଟିଲେ ଯାହା କଲେ ବି ନା, ଆମ ଭିତରୁ ସେ ପରିବାରର ଇମୋସନ୍, ମଣିଷ ପଣିଆର ଇମୋସନ୍, ଭଲ ପାଇବାର ଇମୋସନ୍ଟା, ସେଇଟା କେଉଁଠି କେବେ ବି ଭାଙ୍ଗିବନି।
କ'ଣ ଗୋଟେ ସୋସିଆଲ ମେସେଜ ଦଉଛି ଏ ସିନେମାଟି, ଯେମିତି ଆଫା ଦେଇଥିଲା ଅର୍ଗାନ ଡୋନେସନ?
ସେଇ ସେଇ ସୋସିଆଲ ମେସେଜଟା ହେଉଛି ଯେ ଗୋଟେ ପରିବାର ଭିତରେ କେତେ ସୁନ୍ଦର ପରିବାରଟେ and ଗୋଟିଏ ଛୋଟିଆ ମିଷ୍ଟେକ୍ ମୋବାଇଲ ଦ୍ୱାରା କେମିତି ହେଇଯାଉଛି ଏବଂ ସବୁକିଛି ଛାରଖାର ହେଇଯାଉଛି, ଯଶ, ମାନ, କୀର୍ତ୍ତି। ତ ଆମେ ତାକୁ କେତିକି ପ୍ରପର୍ ୟୁଟିଲାଇଜ୍ କରିବା ଦରକାର। ଗୋଟେ ମୋବାଇଲ ହେଉଛି ଗୋଟେ kind of very sharp knife, ଗୋଟେ ପୁରା ତୀକ୍ଷ୍ଣ ଧାର ଥିଲା ଭଳିଆ ଗୋଟେ ଛୁରୀଟେ। ତାକୁ ଯଦି ପ୍ରପରଲି ଆମେ ୟୁଜ୍ କରିବା ନ ଶିଖିବା, ତାହେଲେ ସେଟାକୁ ସିଏ ଆମକୁ ହିଁ ଖଣ୍ଡିଆ କରିବ। ତ ସେଇଟାକୁ ଏଇଟାକୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି। ଯେହେତୁ ଟାଇମ୍ସ ଗୁରୁକୁଲର ଜଣେ ଚେୟାରମ୍ୟାନ୍ ଶାରଦା ମିଶ୍ର ଏଇଟାକୁ ଭାବିଛନ୍ତି, ତ ଡେଫିନେଟଲି ସେ ଚାହିଁଛନ୍ତି ଯେ ଏଇଠୁ ଯେଉଁ ପିଲାମାନେ ଏତେ ବର୍ଷ କାଳ ବାହାରିକି ଯାଉଛନ୍ତି ସୋସାଇଟିକୁ, ସୋସାଇଟିରେ କେମିତି ସେମାନେ ଏଇସବୁ ପ୍ରୋବ୍ଲେମରୁ ନିଜକୁ ଦୂରେଇକି ରଖନ୍ତୁ, ସେଇଟାକୁ ସେ ଚିନ୍ତା କରିକି ଏ ଫିଲ୍ମଟାକୁ କରିଛନ୍ତି। ବହୁତ ବଡ଼ ମେସେଜଟେ। Thank you. And ଲାଷ୍ଟକୁ ଯେତେ ମିଡ଼ିଆ ଭାଇମାନେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଆଫା and love you. Thank you.
Thank you so much.